ଜୀବନ ସାରା ସୁସ୍ଥ ରହିବାର ନିୟମ। ନମ୍ବର 1, ଅଁଳା ଏବଂ ଆମ୍ବର କୋଇଲିକୁ ପାଣିରେ ବାଟି କେଶରେ ଲଗେଇଲେ କେଶ କଳା ମଚମଚ ହୋଇଯିବ। ନମ୍ବର 2, ଚୁଟି ସଫା କରିବା ପୂର୍ବରୁ ଅଣ୍ଡା ଚୁଟିରେ ଲଗେଇ ସଫା କଲେ କେଶ ଚମକିବା ସହିତ କେଶ ଝଡ଼ିବା ବନ୍ଦ ହୋଇଯାଏ। ସପ୍ତାହରେ ଗୋଟିଏ ଥର ଏମିତି କରନ୍ତୁ। ନମ୍ବର 3, ଯେଉଁମାନଙ୍କର ମସ୍ତିଷ୍କ କମଜୋର ହୋଇଥାଏ, ସେମାନଙ୍କ ପାଇଁ ପଇଡ଼ ପାଣି ଅଧିକ ଫାଇଦା ହୋଇଥାଏ। ସପ୍ତାହରେ 2ରୁ 3ଟି ପଇଡ଼ ପିଇବା ଉଚିତ। ନମ୍ବର 4, ରାତି ସମୟରେ ଅଧିକ ଆଳୁ ଖାଇବା ଠାରୁ ବଞ୍ଚନ୍ତୁ, ନଚେତ୍ ଏହା ବିମାରୀ ସୃଷ୍ଟି କରିବା ସହିତ ମୋଟାପା ଦୂର ହୋଇଥାଏ। ନମ୍ବର 5, ପ୍ରତିଦିନ ସକାଳୁ ଜିରା କିମ୍ବା ପାନମଧୁରୀ ଚୋବେଇ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହିତ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ନମ୍ବର 6, ପିଆଜ ରସରେ ଟିକେ ରନ୍ଧା ନଡ଼ିଆ ତେଲ ମିଶେଇ ସପ୍ତାହରେ ଦୁଇଥର କେଶରେ ଭଲରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଥାଏ।